ଗାଇସ୍, ଆଉ କିଛି ଦିନ ହେଲା ଭିଡ଼ିଓ ବି ମୋର ପଡ଼ିପାରୁନି, କାହିଁକିନା ମୁଁ ଡ୍ୟୁଟି କରେ, ସେଥିପାଇଁ ଭିଡ଼ିଓ ମାନେ ଟାଇମ୍ ମିଳେ ଟିକେ ପକେଇବ। ଏବେ ମେଣ୍ଟେନାନ୍ସ ଚାଲିଛି, ଆମର ମେସିନ୍ ମେଣ୍ଟେନାନ୍ସ ଚାଲିଛି। ଏବେ ଅକ୍ଷୟ ପାତ୍ର ମେଣ୍ଟେନାନ୍ସ ହେଉଥିଲା। ଏଇଟା ମୋ ପଛଟା ଅକ୍ଷୟ ପାତ୍ର। ମୁଁ ଏବେ ବାହାରିକି ପଳେଇ ଆଇଲି। ଆଉ ଏବେ ମୁଁ ଯାଉଛି ଆମର ହେଉଛି ନିଆଳି। ଏବେ ବି କାମ ମେଣ୍ଟେନାନ୍ସ ହେବ, ମେସିନ୍ ମେଣ୍ଟେନାନ୍ସ ହେଉଛି, ସେଥିପାଇଁ ଆଉ କିଛି କରି ହେଉନି ଭିଡ଼ିଓ ଟିକେ। ସେ ଏବେ ସେଇ ଯେଉଁ ପଦାର ଆମ ସପିଂ ମଲ୍ ଗୋଟେ ଆମ ଗେଟ୍ ଆଗରେ ଅଛି। ଆଉ ମୁଁ ଏବେ ଏନ୍ଏଚ୍ରେ ଠିଆ ହେଇଛି, ଗାଡ଼ିକି ଅପେକ୍ଷା କରିଛି। ମୋ ସାଙ୍ଗ ଗୋଟେ ବାଇକ୍ ନେଇକି ଆସିବ। ମୋତେ ଏଇଠୁ ନଖରା ଛକ ଯାଏଁ ଚାଲିକି ଯିବାକୁ ପଡ଼ିବ, 1 କିଲୋମିଟର ହେବ। ତାପରେ ପୁଣି ସିଏ ସେଠୁ ବସ୍ ହେଇଯିବି, ତାଙ୍କ ଛକ ପାଖରେ ଓହ୍ଲେଇ ତା ସାଙ୍ଗରେ ବାଇକ୍ରେ 2 ଜଣ ସାଙ୍ଗ ହେଇଯିବୁ। ଆଉ ମୁଁ ରହୁଛି, ତା ପାଖରେ ପହଞ୍ଚିଲା ପରେ ଆପଣଙ୍କୁ ପୁଣି ଭିଡ଼ିଓ କରି ଦେଖେଇବି ଆଉ କେଉଁଠି ଯାଉଛୁ। ଏବେ ରଖୁଛି, ଏନ୍ଏଚ୍ ଯାଉଛି ନା, କାଳେ ଫୋନ୍ ଫାନ୍ କିଏ ନେଇଯିବ, ସେଥିପାଇଁ ଏବେ ରଖିଦେଉଛି, ପରେ ଆଗରେ କଥା ହେବ। ଠିଆ ହେଇଛି, ଏବେ ନିଆଳି ଏଇପଟେ ଯିବି, ବସ୍ ଅପେକ୍ଷା କରି ପିଲାଟା ଆଇଲେ ସାଙ୍ଗ ହେଇଯିବୁ। ଆଉ ଗୋଟେ ନଖରା ପୋଲ ତଳେ ଠିଆ ହେଇଛି। ଆଉ ଏବେ ଆଉ ପିଲାଟା କହିବ କେଉଁଠି ଓହ୍ଲେଇବି ନା, ସେଇଠି ତାକୁ ଫୋନ୍ କରିଛି, ସେ ଫୋନ୍ଟା ଉଠେଇନି, ଶୋଇଛି ବୋଧେ। ଆଉ ସେ ଉଠେଇଲେ ସାଙ୍ଗ ହେଇ ଯିବୁ। ଆଉ ରଖୁଛି। ଫାଇନାଲି ସେ ମୋତେ ନେବା ପାଇଁ ଆସିଗଲା। ଆମେ ଏବେ ସାଙ୍ଗ ହେଇ ଯାଉଛୁ 2 ଜଣଯାକ ଆଉ ନିଆଳି। ଏବେ ନିଆଳି ରାସ୍ତାରେ ଅଛୁ। ସେ ମୋତେ ଅଢ଼ମପୁରରୁ ଉଠେଇଲା। ଯାଉଛୁ, ଗୋଟେ ଟିଫିନ୍ କରିବି, ମୁଁ ଟିଫିନ୍ କରିନି। ଏବେ ରହୁଛି। ଏବେ ମୁଁ କାମ ପାଇଁ ପହଞ୍ଚି ଯାଇଛି ଆଉ କମ୍ପାନୀରେ। ଏବେ କାମ ସବୁ ଆମର ଷ୍ଟାର୍ଟିଂ ହେଇଗଲାଣି, ଖୋଲା ଖୋଲି ହେଉଛି। ପିଲା ଏବେ ଉପରେ ଖୋଲା ଖୋଲି କରୁଛନ୍ତି, ଏଠି ଉପରେ କରୁଛନ୍ତି। ମୁଁ ଏଠି ବଇଛି, ରେଷ୍ଟ ନେଉଛି। ଦେହ କହିଗଲା, ଝାଳ ଫାଳ ହେଇଯାଇଛି, ଦେଖୁଥିବ। ଆଉ ଜିନିଷପତ୍ର ସବୁ ଏଠି ଥୁଆ ହେଇଛି ଆମର। ଫାଇନାଲି ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଏତିକି ରହୁଛି। ଜୟ।